ମୋର ଜନ୍ମ ଏଇଠି। ମୁଁ ପିଲାଦିନୁ ଭାବିଛି, ମୁଁ ବହୁତ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଧାରଣା। ମୁଁ ବହୁତ କିଛି ପାଇଛି ଜଗନ୍ନାଥଙ୍କ ଯୋଗୁଁ, ମୁଁ ବହୁତ କିଛି ପାଇଛି। ମୁଁ ଭାବିଥିଲି ଯେ ମୁଁ ଏଇ ପୁରୀରେ କେମିତି ମୋର ଯାହା ସବୁ ଜୀବନଟା ଯାକ ମୋର ଏଇ ପୁରୀରେ କେମିତି ମୋର ଯିବ। ବାହାଘର ଯେତେବେଳେ ହେଇଗଲା ନୟାଗଡ଼ରେ, ମନଟା ବହୁତ ଦୁଃଖ ଥିଲା। ବାହାଡ଼ ମୁଣ୍ଡିଆ ତଳକୁ ଗଲି, ଜଗନ୍ନାଥଙ୍କର ଏଇଆ କରୁଣା ହେଲା, ବହୁତ ମନରେ ଦୁଃଖ ଥିଲା। ତାପରେ ବାବାଙ୍କୁ ସବୁବେଳେ ପାଇଁକା ମନରେ ଦୁଃଖ ରହିଥିଲା, ବାବାଙ୍କୁ କହୁଥିଲି। ମୋ ବାବା ସେଠୁ ଏଇ ପୁରୀରେ ଜାଗା ଖଣ୍ଡେ ଦେଲେ। ଜାଗା ଖଣ୍ଡେ ଦେଲା ପରେ ଚାକିରି ଉପରେ ତ ମୁଁ ବାହାରେ ବୁଲିଲି। ଚାକିରି ସରିଲା ପରେ ଜଗନ୍ନାଥଙ୍କ ଏତିକି ମହିମା ଯେ ସବୁବେଳେ ପାଇଁକା ମାନେ ବହୁତ ଯାହାଟା ଇଚ୍ଛା ଥିଲା, ମୁଁ ପୁରୀରେ ଖଣ୍ଡେ ମୁଁ ଝୁପୁଡ଼ି କୁଡ଼ିଆ ହଉ ପଛକେ ପ୍ରଭୁ ମୋତେ ତୋଳି ଦିଅ, ମୁଁ ମାଟି ଝାଟି କରେ ବି ମୁଁ ରହିକିରି ମୁଁ ଦିନ କାଟିବି। କିନ୍ତୁ ପ୍ରଭୁ ଏଇନେ ପୁରୀରେ ଘର ଖଣ୍ଡିଏ, ଚାକିରି ଶେଷ ହେଲା, ପୁରୀରେ ଘର ଖଣ୍ଡିଏ କଲି, ରହିଲି। କିନ୍ତୁ ମୋର ଧାରଣା ଯେ ମୁଁ ନାହକ ପଣ୍ଡିତ ବହୁତ କିଛି ମୁଁ କିଛି ମନରେ ବିଶ୍ୱାସ କରେନି, ମୋର ସବୁ ହିଁ ଭଗବାନ। ମୁଁ ଜାଗା କିଣିଲି ଜଗନ୍ନାଥ, ସର୍ବମଙ୍ଗଳା ଜଗନ୍ନାଥ। ମୁଁ ଶୁଭ ଦେଲି ସର୍ବମଙ୍ଗଳା ଜଗନ୍ନାଥ। ମୋର ତିନୋଟି ପିଲା ବାହା କଲି, ଝିଅଟିଏ ବାହା କଲି, ପୁଅ ଦିଟା ବାହା କଲି, ମୋର ସର୍ବମଙ୍ଗଳା ଜଗନ୍ନାଥ। ମୁଁ ଗଣା ପଛା ମୋର ସର୍ବମଙ୍ଗଳା ଜଗନ୍ନାଥ।
ପୁରୀରେ ସେ ପ୍ରାୟ କରୁ।